ଖୋର୍ଦ୍ଧା ପଲ୍ଲା ଛକରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କ। ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିବା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ତିନି ଯୁବକ ଗିରଫ, ବନ୍ଧୁକ ଜବତ, ଛାନଭିନ ଜାରି। ଜାଲ ଫିଟନେସ୍ ପ୍ରମାଣପତ୍ର ପ୍ରଦାନ ମାମଲା। ବୌଦ୍ଧ ଏଆରଟିଓ ସାଲଖୁ ମୁର୍ମୁଙ୍କୁ ଗିରଫ ପରେ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଲା ପୋଲିସ। ସହକାରୀ ପ୍ରୋଗ୍ରାମର ରଞ୍ଜନ କୁମାର ଦାସଙ୍କୁ କୋର୍ଟ ଚାଲାଣ। ବଡ଼ବିଲର 117ଟି ଗାଡ଼ିକୁ ବୌଦ୍ଧର ଥିବା ଦର୍ଶାଇ ଦିଆଯାଇଥିଲା ଫିଟନେସ୍। ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ଦେବଗଡ଼ରୁ 1.5 କୋଟି ଟଙ୍କାର ସାପ ବିଷ ଜବତ, ଦୁଇ ଗିରଫ। ବିକ୍ରି ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର। ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ଲୋକ। ନବୀନ କହିଲେ, ସ୍ମାର୍ଟ କାର୍ଡ ଦୂର କରିବ ଗରିବ ଲୋକଙ୍କ ଦୁଃଖ। ଜିଲ୍ଲାବାସୀଙ୍କୁ 1176 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଢେଙ୍କାନାଳରେ ବି ବାଣ୍ଟିଲେ ହେଲ୍ଥ କାର୍ଡ। ପୁଣି ମାତିଲେ ମାଓବାଦୀ। ଚକ୍ରଧରପୁର ଡିଭିଜନର ଲୋଟାପାହାଡ଼ ଓ ସୋନୁଆ ଷ୍ଟେସନ ମଝିରେ ଉଡ଼ାଇଲେ ରେଳ ଧାରଣା। ମୁମ୍ବାଇ ହାୱଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରେଳବାଇ ଏବଂ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି। ଏବଂ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡିକୁ ଅନୁମତି। ଏସ୍ଆରସିଙ୍କ ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ଦର୍ଶକଙ୍କ ପାଇଁ ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋର୍ଦ୍ଧା ଆଦର୍ଶ।